କୋଭିଡ ନିୟମାବଳୀ ଉଲ୍ଲଂଘନ କରିବା ଅଭିଯୋଗରେ ଚକ୍ରତୀର୍ଥ ରୋଡରେ ଥିବା କ୍ରିଷ୍ଣା ପ୍ୟାଲେସକୁ ସିଲ୍ କରାଯିବା ସହ ମାଲିକ ସୁରେଶ କୁମାର ଅଗ୍ରୱାଲଙ୍କଠାରୁ 40,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଗତ ରାତିରେ ବିନା ଅନୁମତିରେ ହୋଟେଲ ପରିସରରେ ଜନ୍ମଦିନ ଉତ୍ସବ ପାଳନ କରିବା ଅଭିଯୋଗ ଉପରେ ପ୍ରଶାସନିକ ଅଧିକାରୀ ଓ ସମୁଦ୍ରକୂଳ ଥାନା ଅଧିକାରୀ ଶ୍ରୀ ଚିନ୍ମୟ ରାଉତ ଓ ତାଙ୍କ ଟିମ୍ ପକ୍ଷରୁ ମିଳିତ ଭାବେ ହୋଟେଲରେ ଚଢ଼ାଉ କରାଯାଇ ସିଲ୍ କରାଯାଇଥିଲା। ଏପରିକି ଜନ୍ମଦିନ ଉତ୍ସବ ପାଳନ ବେଳେ ଉପସ୍ଥିତ ବ୍ୟକ୍ତିଙ୍କ ସମ୍ପର୍କରେ ମଧ୍ୟ କୌଣସି ସୂଚନା ପୂର୍ବରୁ ପ୍ରଦାନ କରାଯାଇନଥିଲା। ଆଜି ତହସିଲଦାରଙ୍କ ପକ୍ଷରୁ ସମ୍ପୃକ୍ତ ମାଲିକଙ୍କଠାରୁ ଉକ୍ତ ଜୋରିମାନା ରାଶି ଆଦାୟ କରାଯିବା ସହ ଭବିଷ୍ୟତରେ କୋଭିଡ କଟକଣାର ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଜିଲ୍ଲାରେ ସଂକ୍ରମଣକୁ ରୋକିବା ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କୋଭିଡ କଟକଣା ତଥା ଲକଡାଉନ ଓ ସଟଡାଉନକୁ କଡ଼ାକଡ଼ି ପାଳନ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଉଛି।